ନବୀନ ନିବାସରେ ପ୍ରସ୍ତୁତ ହେଉଛି 24 ମହାଲଢ଼େଇ ବ୍ଲୁ ପ୍ରିଣ୍ଟ। ୱାର୍ ରୁମ୍ରେ ଚାଲିଛି ଟିକେଟ୍ କସରତ। ଏହା ଭିତରେ 11 ସଂସଦୀୟ କ୍ଷେତ୍ର ସହିତ 77 ବିଧାନସଭା ଆସନ ଉପରେ ସମୀକ୍ଷା ସରିଛି ଏବଂ ସବୁ ସଂସଦୀୟ ବିଧାନସଭା କ୍ଷେତ୍ରର ସମୀକ୍ଷା ସରିବା ପରେ ଆସନ୍ତା ମାସ ପ୍ରଥମ ସପ୍ତାହରେ ବିଜେଡ଼ିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ ଏବଂ ଲୋକସଭାରେ କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ପାର୍ଟି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପୁରୀରୁ ଅରୁପ ପଟ୍ଟନାୟକ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ଲୋକସଭା ପ୍ରାର୍ଥୀ କରିବା ନେଇ ସ୍ପଷ୍ଟ ସଂକେତ ମିଳିଛି ବୋଲି କୁହାଯାଉଛି। ସେହିପରି ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ର, କଟକରୁ ସଂତୃପ୍ତ ମିଶ୍ର ଏବଂ ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କ ନାଁ ଲୋକସଭା ପ୍ରାର୍ଥୀ ରେସ୍ରେ ଆଗରେ ଥିବା କୁହାଯାଉଛି। ଗତ 2019 ନିର୍ବାଚନରେ ବିଜେଡି ଦୁଇ ସାଂସଦଙ୍କୁ ରିପିଟ୍ କରିଥିଲା। ଆଉ କେବଳ କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଥିଲା। ଏଥର ପୁରୀ ଲୋକସଭା ଆସନରୁ ପିନାକୀ ମିଶ୍ର ପ୍ରାର୍ଥୀ ହେଉନଥିବା ସ୍ପଷ୍ଟ ହୋଇଥିବା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଗତକାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି।
ଚର୍ଚ୍ଚା ହଉଛି ଆପଣ କଟକ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିବେ।
ସେ ବିଷୟରେ ଆମେ ଏଠି ଚର୍ଚ୍ଚା କରିବାକୁ ଆସିନାହିଁ। ଯୋଉଦିନ ସେ ବିଷୟରେ ଚର୍ଚ୍ଚା କରିବାର ଥିବ କରିବା। ସେ ବିଷୟରେ ଆମେ ଏଠି ଚର୍ଚ୍ଚା କରିବାକୁ ଆସିନାହିଁ। ଯୋଉଦିନ ସେ ବିଷୟରେ ଚର୍ଚ୍ଚା କରିବାର ଥିବ କରିବା।